ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଗଜପତି ଜିଲ୍ଲାପାଳଙ୍କର ଆର ଉଦୟଗିରି ବ୍ଲକ୍ ଗସ୍ତ, ଛେଳିଗଡ଼ ଜଳବିଦ୍ୟୁତ୍ ପ୍ରକଳ୍ପ କଲେ ଅନୁଧ୍ୟାନ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ୍ ଗସ୍ତରେ ଆସିଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ପ୍ରଥମେ ଛେଳିଗଡ଼ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିବା ପରେ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରୁ ଛେଳିଗଡ଼ଠାରେ ନିର୍ମାଣ ହେବାକୁ ଥିବା ଛେଳିଗଡ଼ ଜଳବିଦ୍ୟୁତ୍ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା କାର୍ଯ୍ୟକାରୀ ନ ହୋଇ ଅଟକି ରହିଥିବା କାରଣ କ'ଣ, ତାର ଅନୁଧ୍ୟାନ କରିଥିଲେ। ଶିଆଳିଲଟି ପଞ୍ଚାୟତର କୁଆଁପଡ଼ା ଗ୍ରାମକୁ ଯାଇ ସେଠି ହେଉଥିବା ଟନେଲ କାର୍ଯ୍ୟର ତଦାରଖ ମଧ୍ୟ କରିଥିଲେ। ଜଳସେଚନ ପ୍ରକଳ୍ପର ଅଧୀକ୍ଷକ ଯନ୍ତ୍ରୀ ନଗେନ୍ଦ୍ର ନାଥ ମହାରଣାଙ୍କ ସହିତ ଆଲୋଚନା କରିଥିଲେ। କିଭଳି ଭାବେ ବିସ୍ଥାପିତ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯିବ ଏବଂ ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ନିଆଯାଇଯିବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। କୁଆଁପଡ଼ାଠାରେ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ କୁଆଁପଡ଼ା ଗ୍ରାମର କିଛି ଅସହାୟ ମହିଳା ଓ ଯୁବକ ଯୁବତୀମାନେ କିଛି ସରକାରୀ ସହାୟତା ଲାଗି ନିବେଦନ କରିଥିଲେ। ସେମାନଙ୍କ ଆବେଦନ ଅନୁଯାୟୀ ବିଭାଗୀୟ ଅଧିକାରୀମାନଙ୍କୁ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସେଠାରୁ ଜିରାଙ୍ଗ ବୌଦ୍ଧ ମନ୍ଦିର ଗସ୍ତ କରି ପଦ୍ମସମ୍ଭବ ମହାବିହାର ପରିଦର୍ଶନ କରି ପାରଳାଖେମୁଣ୍ଡି ଫେରିଯାଇଛନ୍ତି। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ଆର ଉଦୟଗିରି ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ମୋନାଲିସା ଗୌଡ଼।
କୋଉ ଗାଁ?
ମୋ ଅସୁବିଧା ହେଉଛି, ମୁଁ ଗୋଟେ ଗରିବ ପିଲା, ମୋର ମା ନାହାନ୍ତି, ଆମ ଜମିବାଡ଼ି ବି ନାହିଁ। ମୋ ବାପା ମୋତେ ଚାଷବାସ କରିକି ହିଁ ଛୋଟରୁ ବଡ଼ କଲେ। ଆଉ ମୁଁ ପଢ଼ାପଢ଼ି ପାଇଁ ମୁଁ ଜଏନ୍ ହେଇଯାଇଛି। ମୋର କାଉନସିଲିଂ ଥିଲା, ଗଭର୍ଣ୍ଣମେଣ୍ଟ ମିଳିଲାନି, ତ ମୁଁ ପ୍ରାଇଭେଟରେ ଜଏନ୍ ହେଇଯାଇଛି। ମୁଁ ସହାୟତା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲି।
ତ କ'ଣ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଦରଖାସ୍ତ ଦେବ। ହଁ।
କ'ଣ କେଉଁ ପ୍ରକାର ସହାୟତା ଚାହୁଁଛ ଠାରୁ?
କିଛି ଆର୍ଥିକ ସହାୟତା, ଷ୍ଟାଇପେଣ୍ଡ ହଉ କି ଯାହା ହେଉଛି।
ଛେଳିଗଡ଼ ପ୍ରକଳ୍ପଟା ଆମର 500 ହେକ୍ଟର ଜମିକୁ ପାଣି ଦେବା ପାଇଁ, ବର୍ଷ ସାରା ପାଣି ଦେବାର ଗୋଟେ ପ୍ରକଳ୍ପ ରହୁଛି ସରକାରଙ୍କର। ଏଥିରେ ଆମର ଯେଉଁ ଇସ୍ୟୁ ଗୁଡ଼ାକ ରହୁଛି, ଆମର ଜମି ମ୍ୟାପ୍ଠୁ ନେଇକରି ମ୍ୟାପ୍ କରେକ୍ସନ୍ ଆଉ ଲୋକମାନଙ୍କୁ ତାଙ୍କର ମୂଲ୍ୟ ମିଳିବା, ଜମିର ସହି ମୂଲ୍ୟଟା ମିଳିବା, ସେଇ ଜିନିଷ ପାଇଁ ଗୋଟେ ରିଭ୍ୟୁ କରିବା ପାଇଁ ଗ୍ରାଉଣ୍ଡରେ ଆସିଥିଲୁ। ଆମ ମ୍ୟାପ୍ର ଆମେ ଯାହା ପାଇଛୁ ଏଥିରେ, ତାପରେ ଗୋଟେ ଗ୍ରାମ ସଭା ସିଡ୍ୟୁଲ୍ କରାହେଇଛି ଆଣ୍ଡ ଅଲ୍ ପସିବଲ୍ ମେଜର୍ସ ତା ଦେହରେ ନିଆ ହେଇଯାଇଛି। ତା ଛଡ଼ା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ମେନ୍ ପ୍ରୋଗ୍ରାମ୍ ରହୁଛି, ତ ଆମ ଛେଲିଗଡ଼ ହାଇସ୍କୁଲ ଯେଉଁଟା ସିଲେକ୍ଟ ହେଇଛି to become one of the ideal schools of the district, ତାକୁ ବି ଆମେ ଦେଖୁଛୁ and we're taking it up on war footing.
Sir, ଦୀର୍ଘ 30 ବର୍ଷ ଧରିକି ଏହି ପ୍ରକଳ୍ପ କାର୍ଯ୍ୟ ଏବେ ଅଧପନ୍ତରିଆ ହେଇକି ପଡ଼ି ରହିଛି। ଆପଣ କ'ଣ ଆଶା କରୁଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି?
ମୋର ଆଶା ଅଛି କି ଆମର ଏଇ ମାସ ସୁଦ୍ଧା ଆମର ପେପର ୱାର୍କ ଆଉ ଯେତେ ପରମିସନ୍ ଗୁଡ଼ାକ ଆମେ ସଲ୍ଭ କରିଦେବୁ। ଦେନ୍ ତାପରେ ଆମର ପ୍ରକଳ୍ପ କାମଟାକୁ ଆମର ଇଞ୍ଜିନିୟରିଂ ଲୋକମାନେ ଆରମ୍ଭ କରିବେ।
ସାର୍, ଯେଉଁଟାକି କୁହାଯାଉଛି ଯେଉଁ ପେସା ଆଇନର ଉଲ୍ଲଂଘନ ହେଇଛି, ଅଦ୍ୟାବଧି କିଛି ବିସ୍ଥାପିତ ପରିବାର ସେମାନେ କ୍ଷତିପୂରଣ ମଧ୍ୟ ପାଇପାରିନାହାନ୍ତି। ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
କ୍ଷତିପୂରଣ ପାଇଁ ପ୍ରତି ଗାଁରେ ଆମେ ଗୋଟେ ଗୋଟେ ସ୍ପେଶାଲ ଶିବିର କରିବୁ, ଯେଉଁଥିରେ କିଛି କାହାର ଯଦି କମ୍ପ୍ଲେନ୍ ଅଛି, ଆମେ ଆଉଥରେ ନେବୁ ଆଉ ତାର ସମାଧାନ କରିବୁ।
ଗଜପତି ଜିଲ୍ଲାରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।